ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ ବାପା ମାକୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ ବାପା ମାକୁ କରୁଛ ପୂଜା? ବୟସ ବଢିଲେ ଚରା ନିବାସରେ ବାପା ମାଙ୍କ ବିଛଣା ସଜା।
ନାଇଁ, ହାତ ଟେକିବା ତ ଅତି ଛୋଟ କଥା।
ଆସିଛି ମିଠା ସବୁ, ଡ୍ରେସ୍ ମିଠା ବଗେରା ବଗେରା ସବୁ ଆସିଛି। ଆଉ
Thank you very much, ladies and gentlemen. ଧନ୍ୟବାଦ ଦର୍ଶକ। ଯିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ ଶୁଣିବା ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, ବିଶ୍ୱ ନିୟନ୍ତା, କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ହୃଦୟର ସ୍ପନ୍ଦନ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭକ୍ତିଭରା ସୁମଧୁର ଓଡ଼ିଆ ଭଜନ।
ଆଉ ଗୀତଟି ହୋଇଛି ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏରେ।
ଏସବୁ କ'ଣ ମିଠା ଡ୍ରେସ୍, ସାର୍ଙ୍କ ପାଇଁ ଡ୍ରେସ୍। ହଁ, ସିକ୍ରେଟ୍ ରଖ, ଦେଖାଅନି, ଆମେ ସେତେବେଳେ ଦେଖେଇବା ହେଲା। ଏସବୁ ମିଠା। ଆଉ ସେଠି ବି ଡ୍ରେସ୍ ଆସିଛି। ଆଉ ଡ୍ରେସ୍ ଗୋଟେ କ'ଣ ଗୋଟେ ଆସିଛି, ଏ ବେନିୟନ କି ଗଞ୍ଜି କ'ଣ ଗୋଟେ ଆସିଥିବ। ଏଠି ମିଠା ଆସିଛି। ଭୀମ ପ୍ରସ୍ତୁତି ପଥେ। ନୂଆ ଏକ ଭିଡ଼ିଓ। ଆଜି ପବିତ୍ର ଗୁରୁ ଦିବସ, ସମସ୍ତ ଗୁରୁଜନଙ୍କୁ ନମସ୍କାର, ପ୍ରଣାମ। ଗୁରୁ ଦିବସ ଆଜି ପୂଜା କରିବାନି ଗୁରୁଙ୍କୁ? ସେ ବସି ପଡ଼ିଲେଣି ବା ଗୁରୁ ଆସନରେ। ମୂଷା ଭାଇ ହସୁଛ କ'ଣ? ଆଉ ସେ ଗୋଟେ ବଡ଼ ଭାଇ ଗୁରୁ ସମାନ ଆଉ କ'ଣ ନା କ'ଣ? ମୂଷା ଭାଇ, ଜୟ ଜଗନ୍ନାଥ। ଜଗନ୍ନାଥ ପାଖରେ ବସିଛନ୍ତି ବା, ଜଗନ୍ନାଥଙ୍କ ପାଖରେ ବସିଛନ୍ତି, ଜଗନ୍ନାଥଙ୍କ ପ୍ରିୟ ଭକ୍ତ ମୂଷା ଭାଇ। ମୂଷଳଧର, ସେ କ'ଣ ମୂଷଳଧର କହିଲେଣି। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଆମର ଡ୍ୟାନ୍ସିଂ ଟିମ୍ ଏଠି ସମସ୍ତେ ଅଛନ୍ତି। ଝରଣା ବର୍ତ୍ତମାନ ପୂଜା ପାଇଁ ଦ୍ରୁତ ପ୍ରସ୍ତୁତି ପଥେ। କାଳିଆ ସାର୍, ସୌମ୍ୟରଞ୍ଜନ କର ଓରଫ କାଳିଆ ସାର୍ ଆମର ବନ୍ଧୁ, ଆଉ ସାମ୍ନାରେ ବସିଛନ୍ତି ତାଙ୍କ ପାଖରେ ଡ୍ୟାନ୍ସର ପରିଚାଳକ ଯିଏ ଆମର ଲିଡ଼ିଂ ଡ୍ୟାନ୍ସର ବବୁଲ, ବବଲୁ ସୋନା ଯୋଡ଼ି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମର ସବୁ ଡ୍ୟାନ୍ସର ମାନେ ତାଙ୍କୁ ପୂଜା କରୁଛନ୍ତି। ଭୀମ ମଧ୍ୟ ଠିଆ ହେଇଛନ୍ତି, ଝରଣା ଅଛନ୍ତି, କାଜଲ ଅଛନ୍ତି, ମାମା ଅଛନ୍ତି, ସୋନା ଅଛନ୍ତି, ରିଙ୍କି, ଇତିଶ୍ରୀ, ସବୁ ଡ୍ୟାନ୍ସର ମାନେ ବର୍ତ୍ତମାନ ପୂଜା କରିବେ। ସାର୍ଙ୍କୁ ପୂଜା କଲା ପରେ ମିଠା ଖାଇବେ, ମଜା ମସ୍ତି ହେବ। ରୋଶନା ବର୍ତ୍ତମାନ ଟିକେ ନେଇକି ଆସିବ ତାର ସ୍ପେଶାଲ ଗିଫ୍ଟ। ତ ଦେଖିବା ଆଜିର ମଜାମସ୍ତି କେମିତି ହେଉଛି। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ପୂର୍ବରୁ ଯେହେତୁ 12ଟା ପୂର୍ବରୁ ଆମକୁ ଆରମ୍ଭ କରିବାର ଅଛି ପୂଜା। ବବଲୁ ଖାଇଲେ ମିଠା, ଆଉ ଲଡ଼ୁ ଗୋଟେ ଗୋଟେ ଖାଇଦେଲେ। ହଁ, ପୁଣି ମିଠା ଖୁଆଉଛନ୍ତି। ସମସ୍ତେ ଯଦି ଗୋଟେ ଗୋଟେ ଖୁଆଇବେ କ'ଣ ଖାଇବେ? ତ କାଜଲ ପୁଣି ଖୁଆଇବାର ପ୍ରୟାସ, ମୋ ପାଳି ପଡ଼ିବ। ସମସ୍ତେ ବର୍ତ୍ତମାନ ଗୁରୁଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି, କାରଣ ଯାତ୍ରା ଜୀବନ ଲମ୍ବା ପଥ, ଗୋଟିଏ ବର୍ଷ ଅତିବାହିତ କରିବାର ଅଛି ଆମକୁ। 2024-25 ଯାତ୍ରା ସିଜନ୍ ନୂଆ ନୂଆ ଡାନ୍ସ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା ନୂଆ ଲକ୍ଷ୍ୟ। ଆପଣମାନଙ୍କୁ କୋଣାର୍କ ଟିମ୍ର କେଉଁ ଡ୍ୟାନ୍ସ ଭଲ ଲାଗୁଛି କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ଡ୍ୟାନ୍ସ ପାଇଁ ଆପଣ ଏକ୍ସପେକ୍ଟେସନ୍ ରଖିଛନ୍ତି, କେଉଁ ଡ୍ୟାନ୍ସ ଆପଣ ଚାହୁଁଛନ୍ତି ଭବିଷ୍ୟତରେ, ଆମେ ସେୟାର କରିବୁ, ଆମେ ପ୍ରେଜେଣ୍ଟ କରିବୁ ଆପଣଙ୍କ ସମ୍ମୁଖରେ କେବେ କେଉଁଦିନ ଓଡ଼ିଶାର କୋଣ ଅନୁକୋଣରେ କୌଣସି ରଙ୍ଗମଞ୍ଚରେ। ଠିକ୍ ଅଛି। ମିଠା ଫାଇନାଲି ଆସିଛି, ସବୁ ପ୍ୟାକିଂ ସରିଛି। ଡୁଙ୍ଗୁରିପାଲି ମିଠା ଲଡ଼ୁ କାଳିଆ ସାର୍ ଖାଇପାରୁନାହାନ୍ତି, ସେ ଅନିଜ୍ ଫିଲ୍ କଲେଣି। ରୋଶନା ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ପଳେଇ ଯାଇଛି, ଯେହେତୁ ସେ ଜଣେ ଲିଡ଼ିଂ ଡ୍ୟାନ୍ସର ନା। ଏଠି ସମସ୍ତେ ଏ ହେଉଛି ଭାଇଚାରାର ନମୁନା, କୋଣାର୍କ ଗଣନାଟ୍ୟର ଏ ହେଉଛି ସୁନ୍ଦର ଭାଇଚାରା। ଆପଣମାନେ ଅନେକ ସାରା ଭିଡ଼ିଓରେ ମଧ୍ୟ ଆଗରୁ ଦେଖିଥିବେ। ଆଉ ରିଙ୍କି ଟୋଟାଲ ଫଟୋ ଉଠାଇବାରେ ବ୍ୟସ୍ତ, ସୁଶାନ୍ତ ରିଙ୍କି ସେ ବର୍ତ୍ତମାନ ସେଲ୍ଫି। ଆଉ ଏଠି ରାଜା ଭାଇ ମଧ୍ୟ ଅଛନ୍ତି, ଆମର ଯିଏ ଲେଡ଼ିଜ୍ ସେକ୍ସନ ଦାୟିତ୍ୱରେ ଅଛନ୍ତି ମଉସା, ଶ୍ୟାମ ମଉସା, ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି, ଶ୍ରୀଧର ଭାଇଙ୍କ ଗାଁ, ଅଲରାଉଣ୍ଡର ଶ୍ରୀଧର ଭାଇ କୋଣାର୍କ ଗଣନାଟ୍ୟର। ଆଉ ଜଣଙ୍କ ପରେ ଜଣେ ଫଟୋ ଉଠାଇବାରେ ବ୍ୟସ୍ତ, ସମସ୍ତେ ମଜାମସ୍ତି କରୁଛନ୍ତି, ସାର୍ମାନଙ୍କ ସହିତ ଫଟୋ ଉଠାଇବାରେ ବ୍ୟସ୍ତ। ସ୍ମାଇଲିଂ ଫେସ୍ ସବୁବେଳେ ଏମିତି ସବୁବେଳେ ହସୁଥାଅ। ରୋଶନା, ରିଙ୍କି ଆଉ ସୋନା, ଭୀମ, ବବଲୁ, କାଳିଆ ସାର୍, 6 ଜଣ। ଆମର ମେଲୋଡ଼ି ବର୍ତ୍ତମାନ ଆରମ୍ଭ ହେଇଯିବ। ରିଙ୍କିର ଫଟୋ ଉଠା ଆହୁରି ସରିନି ଲୋ, ତୋର ଫଟୋ ଉଠା ଆହୁରି। ଦେଖିବା କିଏ କେତେ ଆଜି ଫଟୋ ଉଠାଉଛନ୍ତି। ଗୁରୁ ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ମଧ୍ୟ। ଆପଣମାନେ କେମିତି ପାଳନ କଲେ, ଆପଣଙ୍କ ଗୁରୁକୁ ପ୍ରଣାମ କରିଛନ୍ତି କି ନାହିଁ, ଆପଣଙ୍କ ଗୁରୁ ସହିତ କେମିତି ସମୟ ଅତିବାହିତ କରିଛନ୍ତି କୁହନ୍ତୁ।
ସାର୍ଟ କଲର ବି ଏକା।
ଆଜି ଜାତୀୟ ଧରି ପୂଜା କରୁଛନ୍ତି ଗୁରୁଙ୍କୁ। ଆଉ ବ୍ଲଗର୍ସ ମଉସା ବି ଆର୍ମିରୁ ରିଟାୟାର୍ଡ କରିଛନ୍ତି।
ଗୁରୁ ଦିବସ ପୂଜା ସରିଲା, ମୁଁ ଅଧା ମେକଅପ୍ରୁ ଉଠିକି ଆସିଥିଲି। ଆଉ ମୋତେ ସବୁ ମାନେ ଭୀମ, ରୋସନା, ବବଲୁ ସମସ୍ତେ ମିଶି ମିଠା ଖୁଆଇଛନ୍ତି। ଗୁରୁ ଦିବସ ପାଳନ ହେଲା ଆମର ଗ୍ରୀନ୍ ରୁମ୍ ଭିତରେ ନା ମୁନା ଭାଇ? ମିଠା ଖାଇଲ ନା ଖାଇନ?
ଖାଇବା ପିଲା ବାଣ୍ଟିବେ।
ଲଡୁ ଆସିଛି, ଲଡୁ।
ବଢିଆ ବଢିଆ।
ଯାଅ ଯାଅ, ମିଠା ଖାଅ, ମିଠା ଖାଅ, ମିଠା ଖାଅ। ତମ ମିଠା ଚମ୍ପୁ ଖାଇଯାଇଛି ତ ଠିକ ଅଛି, ତାକୁ କାଲି ଦିଟା ମାଗିଦବା। ମାଟି, ସେ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି, ଦୂର କି ନିକଟ, ନିକଟ କି ଦୂର, ତାର ଆକଳନ କରି ମଣିଷ ପାଇଁ ବହୁତ କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମା ପେଟରୁ ଖସି ଯାହା ଉପରେ ପଡ଼େ ତାର ନାଁ ହେଉଛି ମାଟି।
ଯାହା ଉପରେ ପଡ଼େ, ଯାହା ଉପରେ ଗଡ଼େ, ଯାହା ଉପରେ ଛିଡ଼ା ହେଇ ବାଟ ଚାଲିବା ଶିଖେ, ଘର ତୋଳି କଳକାରଖାନା ଗଢ଼େ, ଆଉ ମୃତ୍ୟୁ ପରେ ଯାହା ଉପରେ ପଡ଼ି ଲୀନ ହୁଏ ତାର ନାଁ ହେଉଛି ମାଟି।
ସେଇଥିପାଇଁ ତ କହୁଛୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ,
ମମତାଠୁ ମହନୀୟତା ଯାଏ ଯାହାର ଠିକଣା,
ବିଷଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି,
ଶବ୍ଦଠୁ ସଙ୍ଗୀତ ଯାଏ ଯାହାର ଗହଣା,
ଯାହା ଉପରେ ପାଦ ଭିଡ଼ି ଦେଲେ ଜୀବ ପାଲଟି ଯାଏ ଶିବ,
ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ,
ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର,
ଯାହା ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ନିଳୟ।
ଯିଏ ସର୍ବବୃତ, ଯିଏ ସର୍ବଦର୍ପ, ଯିଏ ସର୍ବଂସହ, ଯିଏ ସର୍ବ ଅଳଙ୍କାର ବିଭୂଷିତା, ସିଏ ହେଉଛି ମାଟି।
କେବେ ଏଇ ମାଟି ହସିଛି ତ ଫୁଟିଛି ଫୁଲ, କେବେ କାନ୍ଦିଛି ତ ଝରିଛି ଝରଣା, ଆଉ କେବେ ଡରିଛି ତ ମାଡ଼ି ଆସିଛି ଅନ୍ଧାର।
କେବେ ଥରିଛି ତ ସୃଷ୍ଟି ହେଇଛି ଭୂମିକମ୍ପ, କେବେ ଦେଇଛି ତ ଆଲୋକର ଇଙ୍ଗିତ, କେବେ ଗାଇଛି ତ ଅଜସ୍ର ରାଗର ମଧୁର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ music, dance and ମସ୍ତି।
Music, dance and ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ସମଲେଇଙ୍କ ନିକଟରେ ଆମ ଅନୁଷ୍ଠାନ ତରଫରୁ ପ୍ରାର୍ଥନା।
କେବଳ ଆଜିର ଦିନ ନୁହେଁ, ଆପଣଙ୍କ ଜୀବନର ପ୍ରତିଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହେଇ ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକାଇବା ଆମ ସେ ବୀର ମହାପୁରୁଷଙ୍କ ବୀରତ୍ୱର କଥା, ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି ଦୟାକରି ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ, ପ୍ଲିଜ୍।